ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଭଗବାନଙ୍କ ପ୍ରକୃତ ସ୍ୱଭାବର ଆଭାସ ପାଇପାରିବା? ଏହା କ'ଣ ସମ୍ଭବ କି? ଆରାଧନା ମହୋତ୍ସବ ପାଳନ କରୁଥିବା ଅବସରରେ ଭଗବାନ ଏହି ତଥ୍ୟକୁ ଅତି ସୁନ୍ଦର ରୂପେ ଉନ୍ମୋଚନ କରିଛନ୍ତି। ମୁଁ ଯାହା ଇଚ୍ଛା କରେ, ତାହା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ। ମୁଁ ଯାହା ଯୋଜନା କରେ, ତାହା ନିଶ୍ଚିତ ରୂପେ ସଫଳ ହେବ। ମୁଁ ହେଉଛି ସତ୍ୟ ଏବଂ ସତ୍ୟକୁ ଦ୍ୱିଧାଗ୍ରସ୍ତ ହେବାର, ଭୟ କରିବାର କିମ୍ବା ନଇବାର କୌଣସି କାରଣ ନାହିଁ। ଇଚ୍ଛା ପୋଷଣ କରିବା ମୋ ପାଇଁ ଅନାବଶ୍ୟକ ଅଟେ। ମୋ ଉପରେ ସ୍ଥିର ପ୍ରେମ ଓ ବିଶ୍ୱାସ ରଖିଥିବା ଭକ୍ତମାନଙ୍କ ପାଇଁ ମୋର ଆଶୀର୍ବାଦ ସର୍ବଦା ଉପଲବ୍ଧ। ଯେହେତୁ ମୁଁ ତୁମମାନଙ୍କ ମଧ୍ୟରେ ମୁକ୍ତ ଭାବରେ ବିଚରଣ କରେ, କଥା କହେ, ଗୀତ ଗାଏ, ତେଣୁ ଜ୍ଞାନୀମାନେ ମଧ୍ୟ ମୋର ପ୍ରକୃତ ସତ୍ୟତା, ମୋର ଶକ୍ତି, ମୋର ମହିମା କିମ୍ବା ଅବତାର ଭାବରେ ମୋର କର୍ତ୍ତବ୍ୟ ବିଷୟରେ ଜାଣିବାରେ ଅସମର୍ଥ ହୋଇଥାନ୍ତି। ମୁଁ ଯେକୌଣସି ଜଟିଳ ସମସ୍ୟାକୁ ଅତି ସୁନ୍ଦର ରୂପେ ସମାଧାନ କରିପାରେ। ମୁଁ ଅତି ଗଭୀର ଅନ୍ୱେଷଣ କିମ୍ବା ସୂକ୍ଷ୍ମ ମାପଦଣ୍ଡ ଠାରୁ ଦୂରରେ। ଯେଉଁମାନେ ମୋର ପ୍ରେମକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେହି ପ୍ରେମକୁ ଅନୁଭବ କରିଛନ୍ତି, କେବଳ ସେମାନେ ହିଁ ମୋର ବାସ୍ତବିକତାର ଆଭାସ ପାଇପାରନ୍ତି। ମାନବ ସମାଜକୁ ମୋ ପାଖରେ ଆଣିବା ପାଇଁ ପ୍ରେମର ମାର୍ଗ ହେଉଛି ଏକ ରାଜକୀୟ ରାସ୍ତା। ବାହ୍ୟ ଚକ୍ଷୁ ଦ୍ୱାରା ମୋତେ ଦେଖିବାକୁ ଚେଷ୍ଟା କର ନାହିଁ। ତୁମେ ମନ୍ଦିରକୁ ଯାଇ ମୂର୍ତ୍ତି ସମ୍ମୁଖରେ ଆଖି ବନ୍ଦ କରି ଠିଆ ହୋଇ ପ୍ରାର୍ଥନା କରିଥାଅ, ନୁହେଁ କି? କାହିଁକି? କାରଣ ତୁମେ ଅନୁଭବ କରିଥାଅ ଯେ ଭିତରେ ଥିବା ଜ୍ଞାନର ଚକ୍ଷୁ ହିଁ ତାଙ୍କୁ ତୁମ ସମ୍ମୁଖରେ ଉନ୍ମୋଚିତ କରିପାରିବ। ତେଣୁ ମୋ ଠାରୁ ଅତି ସାଧାରଣ ବସ୍ତୁ ଆଶା କର ନାହିଁ। କେବଳ ମୋତେ ହିଁ କାମନା କର, ତୁମେ ପୁରସ୍କୃତ ହେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 19 ତାରିଖ 1974 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସାଇଙ୍କ ଶକ୍ତି ହେଉଛି ସୀମାହୀନ। ଏହା ସର୍ବଦା ପ୍ରକାଶିତ ହୋଇଥାଏ। ଜୟ ସାଇରାମ।